ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ସୋ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ new new fresh fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆରୁ କମେଣ୍ଟ କରବାଟା ବିଲକୁଲ ନାଇଁ ପାସବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ତାରପରେ ଯାଇକରି କମେଣ୍ଟ କରିବା ଜଣାବେ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି, ଖରାପ ଲାଗ୍ସି, କାଣା ଭୁଲ ଭଲ୍ ସବୁ ଆପଣମାନେ କହିବେ। ତେନେ ଯାଇକରି ତ ମୁଇଁ ଜାନବି, ନହେଲେ କାଣା ଜାନବି କି ନି କହନ୍। ତ ସେଟା ଥିଲା କଥା। ଆର୍ ତାପରେ ଏବେ ସକାଳ ହେଇଗଲା ନା, ସକାଳୁ ସକାଳୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛେ। ଏଇଟା ମୁଇଁ ସକାଳୁ ସକାଳୁ ଉଠିଲି, ଘର ଦ୍ୱାର ବନ୍ଧେଇ ଦେଲି। ତାପରେ ଏଇଟା ଘର ବସ୍ ଆମର କ୍ୱାର୍ଟର ବନ୍ଧାବାର ବାକି ଥିଲା। ଆର୍ ବାକି ତ ଆମର ଘରେ ଲାଇଟିଂର କେତେ ପ୍ରୋବ୍ଲେମ୍ ଜାଣିଛନ୍ ଏଖା। ଏଇଟା ଅଂଶିକା କିନି ଭୁଜା ଖାଇମି ବେଲା, ତ ମୁଇଁ ଭୁଜା ଘିନି କରି ଆସିଥିନି, ତ ସେ ଭୁଜା ଖାଇମି ବେଲା ତାହାକେ ଗିନାରେ ଟିକେ କାଢ଼ି ଦେଇଛେ, ଆର୍ ବାକି ଭୁଜାକେ ରଖିଦେଲି। ଆମର ଇନ କିନି ଭୁଜା ମାନ 25 ଟଙ୍କା, ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା କମେଣ୍ଟ କରିବେ। ଏଇଟା ସେ ହାତେ ଭାଜଲା ଭୁଜା ବଲ ତ, ସେ ମିଲ୍ରେ ଭଜାଲାଟା ନାଇଁ ସେ। ତାରପରେ ଇନ ଟେଡି ମାନେ ଆମର ଯେନ୍ ଖିଲଣା ମାନେ ଅଛି ନି, ସବୁ ଇଆଡ଼େ ସିଆଡ଼େ ଏନ୍ତା ବିଛା ହେଇଥିଲା। ତ ଏଇଟାକେ ଆମେ କିନି ପଲଙ୍କ ବାଟେ ରଖୁଥିଲୁ, ଲେକିନ୍ ଇ କେତେ ଦିନ ହେଲା ଏଇ ବାଟେ ରଖିଦଉଛେଁ। ଖାଲି ଛୁଆମାନେ କିନି ସେଟାକେ ପୁରା ଯେନ୍ ବିଛା କରି ପକଉଥିଲେ କିନି ସେ ଖେଲଣା ମାନକେ ଦେଇକରି ମତେ ଦୁଃଖ ଲାଗୁଥିଲା, ସେଥିର୍ଲାଗି ଉପରେ ରଖିଦେଇଛେଁ। ଥାଉ ପଛେ ତମମାନେ ଉପରେ। ଆର୍ ଇ ଛୁଆମାନେ ବଦମାସଟା ମାନେ ମୋର ଅଛନ୍ ଦୁଇଟା ବେଲି ଆର୍ କିନି। ତ ଛୁଆମାନଙ୍କର ସୋର୍ ଆସିଲା। ଜଣେ କିନି କମେଣ୍ଟ କରିଥିଲେ ପିଣ୍ଟୁ ସୁନା ବୋଲିକରି, ତ ତାଙ୍କର ଛୁଆ ପିଲା କିଛି ନାଇଁ। ତ ଆପଣମାନେ ବି ଯେତେ ଲୋକ ମୋର ଭିଉଅର୍ସ ମାନେ ଦେଖୁଛନ୍ କିନି, ସମସ୍ତେ ଟିକେ ଟିକେ ପ୍ରେ କରିବେ, ତାଙ୍କର ଘରେ ବି ଗୋଟେ ଛୋଟିଆଟେ ଛୁଆଟେ ହଉ, ବାଲଗୋପାଲଟେ ହଉ। ମୁଇଁ ବି ପ୍ରେ କରୁଛେଁ ଭଗବାନ କି ତାଙ୍କର ଘରେ ଜଲ୍ଦି ସେ ଜଲ୍ଦି ଛୁଆଟେ ହେଇଯାଉ। ଆରୁ ଆମକେ ମାନେ ଦୁନିଆରେ ସବୁଠାରୁ ବଡ଼ ସୁଖ ଆର୍ କାଣା ତାଲି କହନ୍? ମା ହେବାର୍ ସୁଖରୁ ବଡ଼ ସୁଖ ଆର୍ କିଛି ନାଇଁ ନା। ଯାହାର ଲାଗି ଆମେ ମାନେ ନୂଆ ଜୀବନଟେ ପାଇକରି ତାହାକେ ପାଇସୁଁ, ତ ତାର୍ନୁ ବେଶୀ ବଡ଼ ସୁଖ ଆର୍ କିଛି ନାଇଁ ନା। ତ ସେମାନଙ୍କୁ ବି ଗୋଟେ ହେଇଯାଉ, ମୁଇଁ ଭଗବାନ ପାଖେ ହେତ୍କି ହିଁ ପ୍ରେ କରୁଛେଁ। ତ ଘରକେ ଇନ ବନ୍ଧେଇ ପକାଲି। ତାରପରେ ଆମେ ଚାଲଲୁ ଅଂଶୀ ମୁଇଁ ବ୍ରସ୍ କରି। ଆର୍ ଆଜି ପୁରା କେତେ ବତରେ ଦେଖୁଛନ୍ ଖରା ଦଉଛେ। ରାତି ନା ବର୍ଷା ଦେଲା ଆର୍ ଏବେ ପୁରା ଖରା ଦଉଛେ, ପୁରା ମଣିଷକେ ଚିରି କରି ଶୁଖେଇ ଦେଲେ ପୁରା ଶୁଖିଯିବା। ତ ଏଇଟା ନଦୀର ପାଏନ୍ ଆସୁଥିଲା, ତ ମୁଇଁ ଏଇଟା ଟାଙ୍କିରେ ଛିନିଦେଲି। ତାପରେ ଟବ୍ ବାକେଟ୍ ମତେ ଛିନିଦେମି, ଯେନୁ କି ଆମେ ଗାଧମୁ। ଆରୁ ଇନ କିନି ମୁଇଁ ବ୍ରସ୍ କରମି, ଅଂଶୀ ବ୍ରସ୍ କରବା। ଆୟୁ ତ ଗଲା ନା ସ୍କୁଲ, ସ୍କୁଲ ନାଇଁ ଟ୍ୟୁସନ୍ ଯାଇଛେ। ତ ଗାଧି ଗୁଧା ସାରିଛେ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି।
Hey friends, I am back. ମୁଇଁ ଏଇଟା ଗାଧେଇ କରି ପଲେଇ ଆସିଲି। ଏଇଟା ଖୁରିନାକେ ଧୋଇଥିଲି କି ହେନ ରଖିଥିଲି, ନାଇଁ ରଖବାର୍ ତାନ୍ ଖୁରିନା ମାନେ ବି ରଖି ନାଇଁ ସାରବାର୍। ଆରୁ ଚାହା ପାନି କିଛି ନାଇଁ ବନାବାର୍, ବସ୍ ଭାତ ଟିକେ ଗାଲି ଦେଇଛେ। ଆରୁ ମୋବାଇଲ ରଖ୍ସି। ସୋ ଇନ କିନି ଭାତ ଟିକେ ଏଇଟା ଆମେ ଗାଲି ଦେଇଥିଲି। ଆରୁ ଏଇଟା ଭାତ ଟିକେ ଯେତେବେଲେ ବି ଗାଲି ଦେଇଥିବ କି ଯେତେବେଲେ ବି ଭାତ ଟିକେ ଗାଲି ଦେବ, ପରେ ତୁନ୍ ଶାଗ୍ ରାନ୍ଧିଲେ ବି ହେସି। ତ ପହିଲା ଭାତ ଟିକେ ଏଇଟା ଆମେ ଗାଲି ଦେଲି, ଆରୁ ବୋଇଲେ ରାନ୍ଧିଦେଲି। ତ ଗାଧୁନ୍ ଥାପକେ ପହିଲା ଚାଉଳ ଲଗେଇଦେଲି। ତାପରେ ଯେନ୍ ତମର ଭିଡ଼ିଓ ପବ୍ଲିଶ ଫବ୍ଲିଶ କରବାର୍ ଥିସି, ତ ରେଡ଼ି ହେବାର୍ ଥିସି, ଭିଡ଼ିଓ ସୁଟ୍ କରବାର୍ ଥିସି। ତ ଭାତ ଏଇଟା ଆମର ହେଇଗଲା, ଏବେ ଆରାମସେ କରି ତୁନ୍ ତୁନା ରାନ୍ଧମା। ତ ଆଜି କାଏଁ ତୁନ୍ ରାନ୍ଧବି ଯେ ମୋର୍ ବି ଗ୍ୟାରେଣ୍ଟି ନାଇଁ। ସେ କୋରକୋଇଟ୍ ଅଛି ସାୟଦ, ଆଲୁ ଆରୁ କୋରକୋଇଟ୍ କରିକିନା ମୁଇଁ ଝୋଲ୍ କରମି, ମାନେ ସତଲା ନାଇଁ ହେନ୍ତା କରମି। ଆରୁ ବାଇଗଣ ଟିକେ ଅଛି, ତ ବାଇଗଣ ଭଜା ଟିକେ କରମି, ମାନେ ମସଲା ଆରୁ ଇଟା ତମର ବେସନ ଟିକେ ଦେଇକରି ସନ୍ତୁଲା ଏଇଟା ଟିକେ ଭାଜବି ବାଇଗଣ ଟିକେ, ଆରୁ ମିର୍ଚା ଟିକେ ଭାଜବି। ତ ଚାଲନ୍ ଫିର୍, ଭିଡ଼ିଓକେ ଯଦି ଲାଇକ୍ ନାଇଁ କର ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆରୁ କମେଣ୍ଟ କରିବେ। ଦେଖୁଛନ୍, ଟିକା ପାଉଡ଼ର ଲଗାନି ଯେବେ ରଖିଛେ ତାର୍। ଆରୁ ଏଦିନ କମେଣ୍ଟ କରିଥିଲେ, ଦିଦି କେନ୍ତା ଶାଢ଼ୀ ଆନଲ, ନାଇଁ ଦେଖାଲ ବୋଲି ଯେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛି ମୁଇଁ କେନ୍ତା ଶାଢ଼ୀ ଆଣିଛେ ଯେ। ନାଇଁ କହନା, ଦେଖନ୍ ସେ ଶାଢ଼ୀ, ଅପୂର୍ବର ଶାଢ଼ୀ। ଏଇଟା ହଉଛି ସେ ଶାଢ଼ୀ ଯେନ୍ଟାକି ମୁଇଁ ଡେଲି ୟୁଜ୍ ଲାଗି ଆଣିଛେଁ ବୋଲ ତ। ଆରୁ ଇଟା ବସ୍ ଖାଲି ଧଡ଼ି ଟିକେ ଅଛି, ବାକି ସବୁ ବାଟେ ସିମ୍ପଲ୍ ହିଁ ଅଛି। ତ ଏଇଟା ପଡ଼ିଥିଲା ମୋତେ 570 ଟଙ୍କା ଲେଖା ହେଇଛି, ତ 30% ଡିସକାଉଣ୍ଟରେ ପଡ଼ିଥିଲା। ତ ହେଇ ମୋତେ 480 ଟଙ୍କା ପଡ଼ିଥିଲା ସାୟଦ। ତ ଇଟା ଗୋଟେ ଶାଢ଼ୀ ଥିଲା। ଆରୁ ନୂଆଖାଇ ଲାଗି ତୁମେ ଶାଢ଼ୀ ସୁଡ଼ା କିଛି ନାଇଁ ଆନବାର୍ ତାଲି, ଆପଣମାନଙ୍କୁ ଦେଖାମି ଯେବେ ବି ଆନମି। ତ କମେଣ୍ଟ କରିଥିଲେ, ଦିଦି ସେଦିନ ଯାଇଥିଲ ଦୁକାନ, କେନ୍ତା ଶାଢ଼ୀ ଆନଲ ବୋଲି। ତ ଇଟା ଆଣିଛେ ବସ୍ ଖାଲି ଗୋଟିଏ ମୋର୍ ଲାଗି ଡେଲି ୟୁଜ୍ ଲାଗି ବୋଲ ତ। ଡେଲି ୟୁଜ୍ରେ ଅଛେ, ହେତେ ସାରା ଶାଢ଼ୀ ଅଛି ମୋର୍ ପାଖେ, ଲେକିନ୍ ଡେଲି ୟୁଜ୍ରେ ସେ ସବୁ ପିନ୍ଧି ନାଇଁ ହୁଏ, କାରଣ ସେଟା ମାନେ ହେଭି ଶାଢ଼ୀ ଏ। ତ ସେଥିର୍ଲାଗି ମୋତେ ଏନ୍ତା ସିଫନ୍ ଶାଢ଼ୀ ହିଁ ଭଲ୍ ଲାଗ୍ସି ଜାନିଛନ୍। ଇଟା ଗୋଟେ ପିନ୍ଧୁଛେଁ ବହୁତ ଦିନ ହେଲା ନା, ତ ଏଇଟାର ସାଙ୍ଗେ ସାଙ୍ଗେ ଇଟା ବି ଗୋଟେ ଆଣିଛେଁ, ଆରୁ ଦୁଇଟା ମିଶିକରି ପିନ୍ଧମି ବୋଲି। ଆରୁ ଅଂଶିକା ଲାଗି ଆଣି ଦେଇଛେଁ ମୁଇଁ ଗୋଟେ, ଆପଣମାନଙ୍କୁ ଦେଖଉଛେଁ।
ଆୟୁର ଲାଗି ଆର୍ ଅଂଶିକା ଲାଗି ଆନିଛେଁ। ତ ଇଟା ଆନ୍ସି, ମାନେ ଅଂଶୀ ଲାଗି ଆନିଛେଁ। ଅଂଶିକାଟା ଇଟା ପଡ଼ଲା ମତେ 1200, ଲେକିନ୍ ଲାଗବାର୍ ନାଇଁ 1200 ଟଙ୍କିଆ ଡ୍ରେସ୍ ବାଗି। ଦେଖନ୍, ଇଟା କିନି ଇଟା ପୁରା ସେ ଝାଲେର୍ ଅଛେ। ଇଟା ଦେଖନ୍, ଆପଣମାନେ ଦେଖିପାରୁଥିବେ, ଏଟା ବସ୍ ଝାଲେର୍ ଅଛେ। ତାରପରେ ଇଟା ଗୋଟେ ସିମ୍ପଲ୍ ବସ୍ ଗୋଟେ ଟିକଲି ଲାଗିଛେ। ଆଉ ଇଟାର ବାହା ପୁରା ସେ ଫୁକା ବାଗି ଦେଖନ୍। ତ ବସ୍ ଇଟା ଆନିଦେଇଥିଲି। ଆରୁ ଇଟା ଆୟୁର ଲାଗି, ଆୟୁକେ ଜିନ୍ସ ଆନିଦେଇଥିଲି କିନି, ତ ସେ କହେଲା ନାଇଁ ମୁଇଁ ଜିନ୍ସ ନାଇଁ ପିନ୍ଧେ ବୋଲିକରି। ତାକେ ବ୍ଲାକ୍ ଜିନ୍ସ ଆନିଦେଇଥିଲି କିନି, ସେ ନାଇଁ କହେଲା। ତାହାକେ ବସ୍ ଆର୍ମି ବାଗି ପ୍ୟାଣ୍ଟ ଦରକାର ଥିଲା। ତ ଇଟା ଆର୍ମି ବାଗି ପ୍ୟାଣ୍ଟ, ଇଟା ମତେ ପଡ଼ିଥିଲା 380, 30% ଡିସକାଉଣ୍ଟରେ ପଡ଼ିଥିଲା। ହେଇ କେତେ ତ ପଡ଼ିଥିବା କିଏ ଜାନିବ କେତେ ଟଙ୍କା ପଡ଼ିଥିଲା ଯେ, ଲେକିନ୍ ଦୁଇଟାକେ 800। ଇଟା ଆର୍ ଇଟା କିନି ଇଟା ବହୁତ ସାର୍ଟ, ଲେକିନ୍ ବହୁତ ରେଟ୍ ପଡ଼ଲା ମତେ। ସାର୍ଟର କାଇଁ ଗଲା? ସାର୍ଟର 610। ଆଉ ଇଟା କାଇଁ ଗଲା? 610 ଆର୍ 380, ମାନେ ଟୋଟାଲ 6, 7, 8, 9, 1000। ଦୁଇଟା ମିଶିକରି 700 ଟଙ୍କା। ଅଂଶିକାଟା ଲାଗି 1200 ଟଙ୍କା ପଡ଼ଲା। ତ ଏତ୍କି ହିଁ ବସ୍ ଆନିଛେ ମୁଇଁ, ଆର୍ କିଛି ନାଇଁ ଆନବାର୍, ପଇସା ପତ୍ର ସର୍ଟେଜ୍ ଅଛି ଜାନିଛନ୍ ତ। ତ ଦେବ୍ କହିଛନ୍ ଯେ ନୂଆଖାଇ ତକେ ଭଲଟା ଗୋଟେ ଘିନି ଦେମି ତମକୁ ବୋଲିକରି। ତ ଦେଖୁଁ ଘିନି ଦେବେ କି ନାଇଁ ଯେ। ତ ହେଦିନ ଯାଇଥିଲି ଯେ ବହୁତ ଲୋକ କମେଣ୍ଟ କରିଥିଲେ ବୋଲିକରି, ଇଟା କାଣା ଆଣିଥିଲ ଦିଦି? ଆର୍ ସେ ବ୍ଲୁ କଲର୍ର ଶାଢ଼ୀ କିନି ଏଟା ଭଲ୍ ଲାଗୁଥିଲା, ମତେ ବି ଭଲ୍ ଲାଗୁଥିଲା, ଲେକିନ୍ ଥିଲେ ତ ଦୁକାନ ବାଲା ଥୋଡ଼ି ନା ଫ୍ରିରେ ଦେବେ। ତ ମୁଇଁ ଯାଇଥିଲି ବେଲକେ ଟିକେ ଟାଇମ୍ ପାସ୍ କରି ବୁଲେଇ ବୁଲା କରି ପଲେଇ ଆଏସି ଏନ୍ତା ଭାବଲି ଭଲ ତ। ଆରୁ ଆପଣଙ୍କୁ ଟିକେ ବୁଲେଇ ଦେଲି। ଆର୍ ସେନୁ ବସ୍ ବେଶୀ ବେଶୀ କିଛି ହେ ନାଇଁ ନା। ତ ଏଇଟା ମାନେ ରଖିଦେସି ଆରୁ ତୁନ୍ ଶାଗ୍ କଟା ବଛାରେ ଲାଗ୍ସି। ଆପଣମାନେ ବି ଆସନ୍, ଶାଗ୍ ତୁନ୍ ବାଛମା।
ଦେଖିଲେ ତ ଶାଢ଼ୀ ଆପଣମାନଙ୍କୁ ଭଲ୍ ଲାଗଲା କେଁ କମେଣ୍ଟ କରିବେ। ଭଲ୍ କାଣା ଲାଗ୍ବା ହେତି ଆର୍ କିଛି ନାଇଁ ନା, ବସ୍ ଧଡ଼ି ଟିକେ ଅଛି ଆର୍ କଲର୍ ଟିକେ ଅଛି ଆର୍ ବସ୍ ସିମ୍ପଲ୍ ଶାଢ଼ୀ ଡେଲି ୟୁଜ୍ ଲାଗି ଗୁଟେ ଏଟା ଆନଲି। ଆରୁ ତାହାକେ ବି ମୁଇଁ ନାଇଁ ପିନ୍ଧବାର୍ ତାଲି, ପିନ୍ଧମି ବୋଲି ଭାବିଛେଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ ଯେ ସେ ଶାଢ଼ୀ ପିନ୍ଧଲା ପରେ କେନ୍ତା ଲାଗୁଛେ। ତ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ ଆପଣମାନେ, ସନ୍ଧ୍ୟା ଟାଇମ୍ରେ ଆଇସି ସେ ଭିଡ଼ିଓଟା, ତ ଆପଣମାନେ ଦେଖିବେ। ବହୁତ ବଢ଼ିଆ ଭିଡ଼ିଓଟେ ସେଟା ବି ସୁଟ୍ ହେଇଛେ। ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଇଁ ସୁଟ୍ କରସି, ତ ମୋତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ ବି ଭଲ୍ ଲାଗୁଥିବା, ସେଥିର୍ଲାଗି ଦେଖୁଛନ୍ ଏତେ ମାତ୍ରାରେ। ନାହେଲେ ଲୋକର ତ ମାନେ ହଜାର ହଜାର ସବସ୍କ୍ରାଇବର୍ ଅଛନ୍, ଫିର୍ ବି ଲୋକଟା ଲୋକ୍ ନାଇଁ ଦେଖବାର୍। ମାନେ ଯେତେ ମୋର୍ ଭିଉଅର୍ସ ନାଇଁ, ସବକର୍ ଭିଉଅର୍ସ ଏକା, ଭିଉଅର୍ସ ମାନଙ୍କର କଥା କହୁଛେଁ, ଲୋକ୍ ଦେଖବାର୍ ନାଇଁ ନା। ତ ମୋର୍ ଭିଡ଼ିଓରେ କାଣା ଖାସିୟତ ଅଛେ ମୁଇଁ ନାଇଁ ଜାନେ, ଲେକିନ୍ ଆପଣମାନଙ୍କ ଭଲ ପାଇବା ମତେ ଯେତେ ବି ମିଲୁଛେ, ବହୁତ ମିଲୁଛେ। କେତେ କେତେ ଲୋକର୍ ତ ହେତ୍କି ବି ନାଇଁ ହେବାର୍ କି ନି କହନ୍। ତ ମତେ ବହୁତ ଖରାପ ଲାଗ୍ସି, ଗୁଟେ ଗୁଟେ ଲୋକର୍ ଦେଖ୍ସି ହଜାର ହଜାର ସବସ୍କ୍ରାଇବର୍ ଥିସି, ତାର୍ ଭ୍ୟୁ ଗଲା ବେଲକେ ବହୁତ କମ୍, ବହୁତ କମ୍। ଆପଣମାନେ କେତେ ଲୋକର୍ ଭିତରୁ ଜାନି ବି ପାରୁଥିବେ ମୁଇଁ କାହାର କାହାର କଥା କହେବାର୍ ଲାଗି ଚାହୁଁଛେଁ। ତ ମତେ ଟିକେ ଖରାପ ଲାଗ୍ସି ବୋଲେ ତ ଏତେ ସବସ୍କ୍ରାଇବର୍ ଥାଇକରି ଭ୍ୟୁ କେନ୍ତା ନାଇଁ ଯିବାର୍ ବୋଲିକରି। ତ ସେଟା ଥିଲା କଥା। ଆରୁ ଭ୍ୟୁ ବି ଟିକେ ଟିକେ ଯିବାର୍ କଥା କି ନି କହ। ହେଲେ ମୋର୍ ଭ୍ୟୁ ଯେତେ ଯାଏସି ତ ବହୁତ ଭଲ୍ ହି ଯାଏସି ବୁଆ। ଆର୍ ମୁଇଁ ଅତି ଲାଲଚ ନାଇଁ କରେ, लालच बुरी बला होता है, ଆରୁ लालच जो करता है वो तो मरता है, ये तो सच ही है। ତ ହିନ୍ଦୀ ବି ନାଇଁ ଜାନ ମୁଇଁ କହ। ଆରୁ ଜଣେ କମେଣ୍ଟ କରିଥିଲେ, ଜଣେ ବହୁତ ଲୋକ କମେଣ୍ଟ କରିଥିଲେ, ନୂଆଖାଇ ଲାଗି ସମ୍ବଲପୁରୀ ଶାଢ଼ୀଟେ କିଣିବ ଦିଦି, ଭଲ୍ ଲାଗ୍ବା ପିନ୍ଧିଲେ ବୋଲିକରି। ତ ମୁଇଁ ବି ଭାବିଛେ ସମ୍ବଲପୁରୀ ଶାଢ଼ୀଟେ କିଣିମି ବୋଲିକରି। ତ ଏଇଥର ମୁଇଁ ନାଇଁ କିଣବାର୍ ତାଲି, ତ ମୁଇଁ ପାଟ ଶାଢ଼ୀ ନେଲେ ସମ୍ବଲପୁରୀ ଶାଢ଼ୀ ଯେନ୍ଟା ବି କିଣିମି। ତ ମୁଇଁ ନାଇଁ ଜାନେ ଯେ କିଣି ପାରମି କି ନାଇଁ ଯେ, କାରଣ ପଇସା ନାଇଁ ଆମର୍ ତି ନୂଆଖାଇରେ ଶାଢ଼ୀ କିଣବାର୍ ଲାଗି। ତ ଦେଖୁଛେ, ମୋର୍ ଯଦି ପେମେଣ୍ଟ ଆସ୍ବା ବେଲେ ମୁଇଁ କିଣି ପକାମି, ଆର୍ ପେମେଣ୍ଟ ଯଦି ନାଇଁ ଆସ୍ବା ବେଲେ ନାଇଁ କିଣେ, କାରଣ ଦି ପାଖେ ପଇସା ନାଇଁ ନା, ସେମାନକେ ମୁଇଁ କଲ୍ ନାଇଁ କରେ ମତେ ଶାଢ଼ୀ ଘିନି ଦିଅ, ଶାଢ଼ୀ ଘିନି ଦିଅ ବୋଲିକରି। ତ ଯଦି ଯେବେ ବି ଆନମି କିନି ଆପଣମାନଙ୍କୁ ତ ଦେଖାମି ଏଖା କହ କିନି। ତ ଫିର୍ ବି ଯିମା ବୋଲିକରି କହୁଛୁଁ। ଆର୍ ମୋର୍ ପୁତୁରା ପୁଅ କିନି ସେ ଆସ୍ବେ, ବମ୍ବେ ଯାଇଛନ୍, ତ ସେ ଆସ୍ବେ କାଲ୍କେ ପରକେ। ତ ଆସ୍ବେ ଯଦି ଆମେ ଫେର୍ ତାଙ୍କର୍ ସାଙ୍ଗେ ସେ ନନୀ ବାବୁ ଆର୍ ମୁଇଁ କରି ଯିମୁ ସିନ୍ଧେକେଲା ସପିଂ କରି।
କିଛି ତୁନ୍ ଶାଗ୍ ନାଇଁ ନାଇଁ ବୋଲିଥିଲି, ଦେଖ ଏତ୍କିଟେ ରାନ୍ଧିବି ଇଛନ୍। କିଛି ନାଇଁ ଏ, କିଛି ନାଇଁ ଏ, କିଛି ନାଇଁ ଏ, କେତେଟେ ତୁନ୍ ଶାଗ୍ ବାହାରିଛେ। ମିର୍ଚା, ବାଇଗଣ, ଆଲୁ, ତାରପରେ କୋରକୋଏଟ୍, ପାତଲଘଣ୍ଟା, ଇଟା ହେଟା ସେଟା, ତାପରେ ଛତି ଫିର୍। ଚାଲ ବନାମା ଜଲ୍ଦି ସେ ଜଲ୍ଦି କଟା ବଛା କରିକିନା।
ତାରପରେ ଇନ ଦେଖନ୍, ଶାଗ୍ ତୁନ୍ ବାଛି ପକଉଛେଁ, ଆର୍ ଇଟା କୋରକୋ ଟିକେ କିନି ଚାଁଛି ଦଉଛେଁ। ସେ ଗାଜରି ଗାଜରି ବାଗି ନାଇଁ ଥିସି କେଁ, ତ ଏଟା ଭଲ୍ ନାଇଁ ଲାଗେ ନାଇଁ ଚାଁଛିଲେ, ହେଥିର୍ ଲାଗି ଇଟା ଚାଁଛି ପକଉଛେଁ। ସବୁକେ ଗୁଟେ ଗୁଟେ ଚାଁଛି ଦେମି। ତାପରେ ଇଟା କାଟ୍ମି। ଆଜି କିନି ଆଲୁ କୋରକୋଇର ତରକାରୀ କର୍ମି, ତ ନୂଆ ରେସିପିଟେ ହେବା ଆପଣମାନଙ୍କର୍ ଲାଗି। ମୁଇଁ ବି ବନେ ଦିନୁ ନାଇଁ ରାନ୍ଧବାର୍, ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିକରି ଯିବେ। ମୁଇଁ ହେନ୍ତା କିଛି ନାଇଁ, ବସ୍ ମୋର୍ ସବୁ ରେସିପି ସମାନ ହିଁ ଥିସି, କିଛି ଅଲଗା ମୁଇଁ ନାଇଁ ରାନ୍ଧେ। ବସ୍ ଯେନ୍ତା ରାନ୍ଧସି, ବସ୍ ହେନ୍ତା ସେୟାର କରସି। କେବେ କେବେ ଯଦି ମନ୍ ହେବା ମୁଇଁ ରେସିପି ଟିକେ ସେୟାର କରସି, ଆର୍ ନାହେଲେ ତ ରେସିପି ସେୟାର ନାଇଁ କରେ, ଆପଣମାନେ ଭଲ୍ କରି ଜାନିଛନ୍ ଏଖା। ତ ଇନ ମୁଇଁ ସବୁକେ କାଟି ପକାମି, ତମର କୋରକୋଏଟ୍, ଆଲୁ, ପାତଲଘଟା, ପିଆଜ। ଏଇଟା ଟିକେ ପାଏନ୍ ଟିକେ ନେଇଛେଁ ଯେ ଏଇଟା ମତେ ଭଲ୍ ନାଇଁ ଲାଗେ, ମୁଇଁ ଜାନିଛେଁ ମତେ ଭଲ୍ ନାଇଁ ଲାଗେ, କାରଣ କିନି ସବୁ ସବଜିକେ ମତେ ଗୁଟେ ପାଏନ୍ରେ ଧୁଇଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ମତେ ପୁରା ବାଲ୍ଟିନେ ପାଏନ୍ରେ ନାଇଁ ଖଲଖଲେ ଖଲଖଲେ ନାଇଁ ଧୁଇଲେ ମୋର୍ ଆତ୍ମାକେ ଶାନ୍ତି ନାଇଁ ଲାଗେ, ସନ୍ତୁଷ୍ଟି ବାଲା କାମ୍ ନାଇଁ ହୁଏ, ଖାଲି ମନରେ ଗୁଟେ ଖଟ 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 କରୁଥିସି। ତ ହେଥିର୍ ଲାଗି ଏଟାକେ ପାରେ ଧୁଇ ଧୁଇ କରି କାଟୁଛେଁ, ଫେର୍ ଧରେ ନେମି ଚୁଆଁସାଲ୍କେ ଆର୍ ଭଲ୍ କରି ଧୁଇମି, ସଫା ସଫା କରି ଆର୍ ଆସ୍ମି। ତ ଏଇଟା କିନି କୋରକୋଇଟ୍ ପୁରା ପାଚରା କିନି ପାଞ୍ଚ ବତରିଆଟା କିନି ପୁରା ଜୋରସେ କରି ଦାବି ଦାବି କରି କାଟଲେ ଯେ କଟୁଥିଲା, ବହୁତ ହାତ ପୁରା ଦୁଖିଗଲା ମୋର୍। ତ ସେଟା ଥିଲା କଥା। ଆରୁ କହୁଥିଲେ ଯେ ଦିଦି, ଖଡ଼ିଆର ନାଇଁ ଆସ ସପିଂ କରି ବୋଲି। ତ ସିନ୍ଧେକେଲା ଗଲେ ଯେତେ ଦୁରିଆ କିନି ଆମର୍ ଖଡ଼ିଆର ଗଲେ ବି ହେତେ ଦୁରିଆ, ସିନାପାଲି ଗଲେ ବି ହେତେ ଦୁରିଆ। ହେଥିର୍ଲାଗି ଆମେ ଆମର୍ ଏରିଆ ପଲେଇ ଯାଏସୁଁ ସିନ୍ଧେକେଲା। ସେନ ମୋର୍ ମାନେ ଦେବ୍ର ତାକର୍ ମାମୁର୍ ଜୁଆଁ, ମାନେ ତାକର୍ ଝିକେ ଦେଲା ଜୁଆଁ, ତ ସେ କାମ୍ କରସନ୍, ତ ହେନ ରିଲେଟିଭ୍ଟେ ଅଛନ୍ ବୋଲେ ସେ ଦୋକାନ୍କେ ଆମେ ପଲେଇ ଯାଏସୁଁ, ବସ୍ ସେତ୍କି, ଆର୍ କିଛି କଥା ନାଇଁ ସେ। ଆର୍ ହେନ ସମସ୍ତେ ମୋର୍ ଭିଡ଼ିଓ ଦେଖସନ୍ କିନି, ହେଥିର୍ ଲାଗି ମୁଇଁ ଯାଏସି। ଆର୍ ମତେ କିନି ନିଜକେ ନିଜ୍ ଫିଲ୍ ହେସି ଯେ ଏଇଟା ଆମର୍ ନିଜର୍ ଦୁକାନ୍ ଆଇଛେ ବାଗି ଲାଗ୍ସି। ଆର୍ ମୁଇଁ ଯେନ୍ଟା ବି ବେଟ୍ସି, ଦୁକାନ୍ ବାଲା ମତେ ସିସିଟିଭିରେ ଦେଖିଲେ ବି କେବେ କିଛି ବୋଲିକରି ନାଇଁ କହନ୍, କେବେ ବି ନାଇଁ କହନ୍। ହେଥିର୍ ଲାଗି ବୋଲିକରି ମୁଇଁ ଯେନ୍ଟା ବାଛ୍ସି, ଯେନ୍ଟା ବେଟ୍ସି, ଯେନ୍ଟା ହେଟା ଦେଖାଅ, ସେଟା ଦେଖାଅ, ମତେ କେବେ ପିଚ୍ ପିଚ୍ କରୁଛୁ ବୋଲିକରି ବି ନାଇଁ କହନ୍। ହେଥିର୍ ଲାଗି ଯାଏସି ମୁଇଁ। ଆର୍ ନିଜେ ବେଟି ବେଟି କରି ଆନିକରି ବି ଖୁଲି ଖୁଲି କରି ସବୁ ଦେଖି ପକାସି, ଆର୍ ଇଟା ଗୁଛା ହ, ଇଟା ଗୁଛା ହ ବୋଲିକରି ପକେଇ ଦଉଥିସି କିନି, ପୁରା ନିଜର୍ ଦୁକାନ୍ ବାଗି କରି ପକାସି। ହେଥିର୍ ଲାଗି ମୁଇଁ ହେ ଦୁକାନ୍କେ ଯାଏସି, ଆର୍ ବାକି ଦୁକାନ୍କେ ମତେ ହେତେ ମାନେ ସନ୍ତୁଷ୍ଟି ନାଇଁ ଲାଗେ, ମୁଇଁ ହେଥିର୍ ଲାଗି ନାଇଁ ଯାଏ କେନ୍ ଦୁକାନ୍କେ ବି। ତ ସେଟା ଥିଲା କଥା। ଆରୁ କାଣାଟେ କହୁଥିଲି, ହଁ, ସମ୍ବଲପୁରୀ ଶାଢ଼ୀଟେ ଆନ୍ମି କି ନାଇଁ ଆନ୍ମି ଯେ ସେ ବାବୁ ଆସ୍ଲା ପରେ ଯିମୁ ଆମେ। ତ ତିନି ମା ଛୁଆ ଯିମୁ, ବାବୁ, ନନୀ ଆର୍ ମୁଇଁ କରି। ଆର୍ ଦେବ୍ ତ ନାଇଁ ଯାଇପାରେ ବୋଲଛନ୍, କାରଣ ସେମାନଙ୍କର୍ କାମ୍ ଅଛେ, ସେମାନଙ୍କର୍ ବେପାରରେ ଟାଇମ୍ ନାଇଁ ମିଲବାର୍। ତ ମୁଇଁ ତ ନାଇଁ ଜାନେ ଯେ ସେ ନୂଆଖାଇ ଦିନ ବି ଥିବେ କି ନାଇଁ ଯେ, ମୁଇଁ ହେଟା ବି ନାଇଁ ଜାନେ, ଜାନିଛନ୍, ପୁରା ହେତେ ବ୍ୟସ୍ତ ମଣିଷ୍, କାଁ କରବ କହ। ତ ଏନ କିନି ଆଣିଥିଲେ କାଲି ଛତି, ଯେନ୍ଟାକି ବଡ଼ ବଡ଼ ଫୁଟଲା ଛତି ଆଣିଥିଲେ, ଆପଣମାନେ ଦେଖିଥିବେ ଗଲା ଭିଡ଼ିଓରେ, ଯେନ୍ମାନେ ବି ସବୁ ଲାଷ୍ଟ ତକ୍ ଦେଖସନ୍। ତ ସେନ ଖରାପ ହେଇଯାଇଥିଲା ନା, ତ ସେ ବଡ଼ ବଡ଼ ଫୁଟଲା ଛତିକେ ଫିକି ଦେଇଥିଲୁ ନା। ଏଇଟା କିନି ପୁରା ଢୋଣି, ଯେନ୍ଟାକି ସେ ଅଣ୍ଡା ଅଣ୍ଡା ଟାଇପ୍ର ଅଛେ, ଆରୁ ତାର୍ ଗଜା ବି ନାଇଁ ବାହାରିବାର୍ ତାହେଲେ ସେଟାକେ ମା ଏଇଟା ତୁଲି ଦେଇଥିଲେ। ତ ମୁଇଁ ତ ନାଇଁ ଖାଏ, ଆୟୁ ଅଂଶିକା କିଏ ବି ନାଇଁ ଖାନ୍। ଦେବ୍ ଲାଗି ଗୁଟେ ଲୋକ ଲାଗି ପିଆଜ ଗୁଟେ ଦେଇକରି ଚୁଟ ଚୁଟେ ଦେମି। ଆରୁ ପୁରା ବହୁତେ ପୁରା ଛୋଟ ଛୋଟ, ଏତେ ଛୋଟ ଛୋଟ ଛତି କିନି କେଁଥି ଲାଗି ତୁଲଲେ ବୋଲିଥିଲି ମୁଇଁ। ମା ମାନେ କେନ୍ତା ତୁଲି ପକାସନ୍ ଯେ ମତେ ରାଗ ଲାଗ୍ସି ଥିଲା। ଏତେ ଛୋଟ ଛୋଟ ଛତିକେ ଆଜ୍ ତୁଲିଥିଲେ ନାଇଁ ହେଇଥିତା? କାଲି ତୁଲବା ଜରୁରୀ ଥିଲା ହେ ଛୋଟ ଛୋଟ ଛତିକେ କିନି କହ, ଯେନୁ କି ଟିକେ ବି ମଞ୍ଜି ବି ନାଇଁ ନା କହ। ଏଟା ନେସି, ଧୁଇକରି ଆନ୍ସି ମୁଇଁ ଚୁଆଁ ସାଲୁ ଭଲ୍ କରି ସବକେ ସଫା ସୁତରା କରିକିରି। ତାପରେ ଇନ ଆସ୍ଲି, ଏବେ ରାନ୍ଧମା ଆଲୁ କୋରକୋଇଟା। ଇନ କିନି ତେଲ୍ ଗରମ ହେଲା ପରେ ଆଲୁକେ ଆର୍ କୋରକୋଇଟ୍କେ ଦେଇ ଦଉଛେଁ। ଏଇଟାକେ ଟିକେ ମସମସା ହେବାର୍ ତକ୍ ଭାଜ୍ମି, କାରଣ ଏନ୍ତା ଏନ୍ତା ତ ରାନ୍ଧି ନାଇଁ ହୁଏ ନା, ତ ଟିକେ ମସମସା ହେବାର୍ ତକ୍ ଭାଜ୍ମି। ତାପରେ ଏଇଟାକେ ମୁଇଁ ଝୋଲ୍ କର୍ମି। ଆର୍ ଛତି ରାନ୍ଧମି, ମିର୍ଚା ଭାଜ୍ମି, ଆଲୁ ଭାଜ୍ମି, ଇ ସବୁ ଜିନିଷ୍ ତ ରାନ୍ଧମି ଏଖା। ତ ହେନ୍ତା ବି ଆମର୍ ଘରେ ଯେନ୍ ଦିନ ଆଇଟମ୍ ହେସି କିନି ପୁରା ଛଚିଆ ଭଜିଆ ହେଇଯାଏସି, ଆର୍ ଯେନ୍ ଦିନ ନାଇଁ ହେବା କିନି ଟୋଟାଲି ନାଇଁ ହୁଏ। ନୁନ୍ ସାଙ୍ଗେ ଖାଇବ, ଆଚାର୍ ସାଙ୍ଗେ ଖାଇବ, ଭେଜା ଚିଟକି କରି ଖାଇବ, ଲେମ୍ବୁ ଚିଟକି କରି ଖାଇବ, ପୁରା ଏନ୍ତି ବତର୍ ହେଇଯାଏସି ଆମ ଘରେ। କ୍ୟା କରବ ଖାଇଲେ ହେଟା ପରେ खाने के दाने दाने पर लिखा होता है खाने वालों का नाम, ହେନ୍ତା ନାଇଁ କହେସନ୍? ଯେନ୍ ଦିନ କିନି ଥିବା ବି ସବୁ ଜିନିଷ୍, ଲେକିନ୍ ରାନ୍ଧି ପାର ନାଇଁ, ଖାଇ ପାର ନାଇଁ, ପେଟ୍କେ ଯାଏ ନାଇଁ, ଟୁଣ୍କେ ସ୍ୱାଦ୍ ଆସେ ନାଇଁ। ତ କାଁ କର୍ମା କହ? ତାର୍ପରେ ଇନ କିନି ରାନ୍ଧବାର୍ ଷ୍ଟାର୍ଟ ହେଇଗଲା ମୋର୍। ତ ପିଆଜକେ ଟିକେ ଭାଜିଦେଲି, ତାପରେ ଇନ ମସଲାକେ ଭାଜିଦେବି, ମସଲାକେ କଷିଦେବି ପୁରା। ସେ ମାଂସ ଯେନ୍ତା କଷନି କେଁ, ସେ ଚିକେନ୍ ରାନ୍ଧଲେ ହେନ୍ତା କଷିଦେବି। ତାପରେ ଇନ ହଲ୍ଦି ପାଉଡ଼ର ଦେଇକରି ଭଲସେ କଷିଦେବି। ତାପରେ ଇନ ପାତଲଘଣ୍ଟା ଦେମି। ତ ଯେନ୍ତା ମାଂସ ରାନ୍ଧସନ୍ କିନି ହେନ୍ତା ହିଁ ରାନ୍ଧସି ମୁଇଁ, ସବୁ ପ୍ରାୟ ହେନ୍ତା ହିଁ ରାନ୍ଧସି। ପହେଲା ପହେଲା ମୁଇଁ ଖଟି ଆସ୍ଲା ବେଲେ କାଁ ବୋଲନ୍ ଜାନିଛ? ଇ କିନି ଗରମ ମସଲା, ସେ ମିଟ୍ ମସଲା ମସଲି ଦେଇକରି ରାନ୍ଧସି, ହେଥିର୍ଲାଗି ତାର୍ ରନ୍ଧା ସ୍ମେଲ୍ ଭଲ୍ ଦେସି ବୋଲିକରି। ତ ହେନ୍ତା କିଛି ନାଇଁ ସେ ବୋଲିମି ମୁଇଁ, ହେନ୍ତା କିଛି ଆମେ ମସଲା ମସଲି କିଛି ନାଇଁ ଦଉଁ, ବସ୍ ବଟା ମସଲାରେ ହିଁ ରାନ୍ଧସି। ବସ୍ ଖାଲି ତେଲ୍ ଟିକେ ଅଧିକା ଦେସି ଆର୍ ମସଲାକେ ଟିକେ ଭଲ୍ କରି କଷସି ତେଲ୍ରେ, ସେଥିର୍ଲାଗି ଟିକେ ବାସ୍ନା ଟିକେ ଘମ୍ ଘମ୍ସି, ହେତ୍କି ବସ୍, ଆର୍ କିଛି ନାଇଁ ସେ ବୋଲିକରି କହେଁ ବୋଲ ତ ସେଟା ଥିଲା କଥା। ତାପରେ ଇନ ପାତଲଘଣ୍ଟାକେ ଝପେଇ ଦେଲି। ତାପରେ ଏବେ ମୁଇଁ ଟିକେ ନାସ୍ତା କରି ପକାମି, କାରଣ ସକାଲୁ କିନି ମୁଇଁ ନାସ୍ତା ହିଁ ନାଇଁ କରବାର୍। ମତେ ବିଶ୍ୱାସ କରନ୍ ଆପଣମାନେ, ମତେ ଟାଇମ୍ ହିଁ ନାଇଁ ମିଲବାର୍। ଯେନ୍ ଲୋକ୍ ସକାଳ 6, 6:30ରେ ଚା ନାସ୍ତା ଖଉଥିଲା ବନେଇ କରି, ଇଟା ସେଟା ଛାନି ଛୁନା କରି, ସେ ଲୋକ୍ ଆଜିକା ଡେଟ୍ରେ 9-10 ବଜେ ନାସ୍ତା କରୁଛେ। ମାନେ ଖାନ୍ ପାନ୍ ମୋର୍ ସବୁ ଠିକ୍ ଠିକ୍ ନା ନାଇଁ ନା, ସାୟଦ୍ ହେଥିର୍ଲାଗି ମୁଇଁ ମୁଟେଇ ଯାଉଛେ ଏନ୍ତା ଲାଗୁଛେ। କାରଣ ସକାଲୁ ଉଠିକରି କାମ କବାର୍ ସାରୁ ସାରୁ କିନି ମତେ ବାଜି ଯାଉଛେ 7, 7:30। ତାପରେ 7:30 ବଜେ ଗାଧୁ ଗାଧୁ 8:30, 8:30ରୁ ଭିଡ଼ିଓ ପୋଷ୍ଟ କରସି 9, 9ରୁ ତାପରେ ପହଲା ଚଉଲ୍ ଚୁଲା ଟିକେ ବସେଇ ଦେସି, ଶାଗ୍ ତୁନ୍ ଟିକେ କାଟି ଦେସି, ତାପରେ ଚା ନାସ୍ତା କର୍ମି ବୋଲସି, ହେନ୍ତା ହେନ୍ତା 10, 10:30 ବାଜି ଯାଏସି ମୋର୍ ସବୁଦିନର ହେଟା। ତ ଇନ ମିକ୍ସଚର୍ ଲିଆ ଟିକେ ସାନି କରିକିନି ଚାହା ନାଇଁ ବନାଲି ନା, ଚାହା ନାଇଁ ପିଇଲେ ମତେ ମୁଡ଼୍ ଦୁଖୁଥିଲା। ହେଲେ କାଁ କରବ, ଏଇ 2 ଦିନ ମୁଇଁ ଚାହା ବି ନାଇଁ ବନାବାର୍ ନା। 9, 10, 10, 11 ବଜେ ଚାହା ପିଇବ ଯେ କେତେ ବଜେ ଭାତ ଖାଇବ କିନି କହନ୍ ତ? ହେଥିର୍ଲାଗି ଇଟା ପିଆଜ ଟିକେ ଆର୍ ମୁଢ଼ି ମିକ୍ସଚର୍ ଟିକେ କରିକିନା ଖାଇ ପକଉଛେଁ। ଖାଇ ସାରିଲା ପରେ ମୁଇଁ ଫେର୍ ରନ୍ଧା ବଢ଼ାରେ ଲାଗି ପଡ଼ମି। ତ ସେଟା ଥିଲା କଥା। ଆରୁ ମୁଇଁ ବି ଯାଏସି ସିଆଡ଼େ, ପାତଲଘଣ୍ଟା ବି ବିଲି ଯାଇଥିବା ନା, ଝଟକନା ଦେଖି ଦୁଖା କରି ପଲେଇ ଆସ୍ମି କି ନି କହ। ତ ଇନ ଦେଖନ୍, ପାତଲଘଣ୍ଟା ପୁରା କଷି ହେଇଗଲା ନା, ପୁରା ବିଲି ବୁଲା ଗଲା ନା। ତ ଇନ ଶାଗ୍କେ ଦେମା, ଯେନ୍ ଆଲୁକେ ଆରୁ କୋରକୋଟକେ ଭାଜି କରି ରଖିଥିଲି, ତ ଏଇଟାକେ ଭଲ୍ କରି ମିକ୍ସ କରିଦେମି। ତାପରେ ପାଏନ୍ ରଚେ ରଚେ ଦେଇ କରିକିନି ଟିକେ ଟାଇମ୍ ତକ୍ ଭାଜ୍ମି, ଯେନୁ କି ଇଟା କିନି ମସ୍ତ ଦେଖିପାରୁଥିବେ ତେଲ୍ ଛାଡ଼ି ଛାଡ଼ି ଆସ୍ଲା ନା। ତାପରେ ଇନ ବେଶୀ ପାଏନ୍ ନାଇଁ ଦିଏ, ଯେତେ ଦରକାର ହେତେ ହିଁ ପାଏନ୍ ଦେମି। ଆର୍ ଏଭରେଷ୍ଟ ମସାଲା ପାଉଡ଼ର ଟିକେ ଆରୁ ସେ ଧନିଆ ପାଉଡ଼ର, ଧନିଆ ପତ୍ତା ଟିକେ ହେବା ବେଲେ ଦେଇଦେମି। ଆରୁ ତ ଏଇଟା ଥିଲା ବସ୍ ଆମର ଆଲୁ କୋରକୋଟିର ରେସିପି। ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ତାହେଲେ ପ୍ଲିଜ୍ ପ୍ଲିଜ୍ ଯଦି ଲାଇକ୍ ଲୁକା କରିଦେବା ଲାଗି ଚାହୁଁଛନ୍ ବେଲେ କରିଦିଅନ୍, ଆରୁ କାଣା ଦେଖୁଛନ୍ ତାହେଲେ ଲାଇକ୍ କରିଦିଅନ୍। ତାପରେ ଇନ ଦେଖନ୍, ଆଲୁକେ ବେସନ ଟିକେ ଦେଇକରି ଇଟା ମୁଇଁ ଛାନି ପକାଲି। ଛାନଲା ପରେ ମିର୍ଚା ବି ଛାନି ପକେଇଛେଁ ବୋଲେ ତ ଦେଖନ୍, ଆର୍ ବାଇଗଣ ବି ଛାନି ପକେଇଛେଁ ଆରୁ
ଆରେ ଦେଖ, ମୁଇଁ କାଣା କହିଛେଁ ଦେଖ। କଲା ଆଲୁ ପକୋଡ଼ା ଖାଇଛନ୍ କେବେ? ଏଥିର୍ଲାଗି ମୁଇଁ ଗୋଏଲ୍ ଖାଇସି, ସୁଖେ ଗୋଏଲ୍ ନାଇଁ ଖାଏ ସତେ, ସିରିୟସଲି। ନାଇଁ ବନା ହେନା ବୋଲଥିନି, ହେ ଝପେଇ ଦେଲି ଆର୍ ଯାଇଛେଁ ତ ଯାଇଛେଁ ତ ଯାଇଛେଁ। ଇଟା ଦେବ୍ ଲାଗି ଛାନି ଦେଇଛେଁ ଆଲୁ କେତେଟା ଆର୍ ମିର୍ଚା କେତେଟା। ନାଇଁ ରାନ୍ଧବା ତା ଛତି ତୁନ୍ ଅଛେ ତାଲି, ରାନ୍ଧମି ଟିକେ ପରେ। ଏଥିର୍ଲାଗି ମୁଇଁ ସବୁଦିନ ଗୋଏଲ୍ ଖାଏସି ଆମର୍ ଦେବ୍ ବାବୁରୁ, କାରଣ କିନି ତମେ ଫୋନ୍ରେ କଥା ହେଲା ବେଲେ କିନି ସବୁ ପାସରି ଯାଏସ ବୋଲିକରି। ଆର୍ ଏକ୍ଚୁଆଲି କଥା ମୁଇଁ ମୋର୍ ସାଙ୍ଗ ସାଙ୍ଗେ କଥା ହଉଥିନି, ସିଆଡ଼େ ଗଲା ପୁଡ଼ି, ମୁଇଁ କିଛି କାଣା ବାସୁଛି ରେ ବୋଲଛେ, ହେଲେ ପୁଡ଼ିଗଲା। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ସାୟଦ ରଖ୍ବି ନା କାଏଁ ସେ, ମୁଇଁ ଏଛେନ୍ କନଫରେନ୍ସ କଲ୍ରେ ଟିକେ କଥା ହେବାର୍ ଅଛି, ମାନେ ମୋର୍ ଯେନ୍ ୟୁଟ୍ୟୁବ୍ରେ ଯେତେ ସାଙ୍ଗମାନେ ଅଛନ୍ ସେମାନଙ୍କ ସାଙ୍ଗେ ଟିକେ କଥା ହେବାର୍ ଅଛି ନୂଆଖାଇ ବାବଦରେ ନେଇକରି। ତ ଏବେ ମୁଇଁ ରଖ୍ସି ନା, 3 ବଜେ ଫେର୍ ଭିଡ଼ିଓଟେ ଷ୍ଟାର୍ଟ କରବି। ତ ବାଏ ବାଏ, ଟେକ୍ କେୟାର। ଆଶା ଯେ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗିছে ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାଟା ବିଲକୁଲ ପାସରିବେ। ତ ଚାଲନ୍ ଫିର୍ ମୁଇଁ ରହେସି, ବାଏ ବାଏ, ଟେକ୍ କେୟାର।